ସରୋଜ ବାବୁଙ୍କ ମସ୍ତକରେ ଆଜି ସନ୍ଥମାନେ ଆଜି ଯୋଉ ନାମାବଳୀ ଉତ୍ତରୀୟ ବାନ୍ଧିଲେ, ସିଏ ଏ ଯୋଉ କାର୍ଯ୍ୟକ୍ରମ ହବ।
ରାତିରେ ଆଜି ପୁରୀ ହବ। ଅଟା ଚକଡ଼ା ସରିଲାଣି, ମେଥି ପତ୍ର ପଡ଼ିଛି। ଆଜି ଆମର ପୁରୀ ହବ।
ତେଲ ଯୋଉ ପକେଇଲି ଫ୍ରିଡମ୍ ଟିକେ। ଏଥିରେ ଡାଲଚିନି ଆଉ ତେଜପତ୍ର ଆଉ ଜିରା, ଅଦା, ଲଙ୍କା ଏ ମସଲା।
ତେଲ ବସିଗଲାଣି ଆଉ ଏଇଥିରେ ବସିଛି ସିଝା ଆଳୁ, ପୁରୀ ଆଳୁଦମ ହବ। ଦେଖିଲେ ତ ଆପଣମାନେ, ଏବେ ଆଳୁ ସିଝା ଛିଡ଼ା ଆଳୁଟାକୁ ନାନୀ ସିଝେଇ ଦେଇଛି, ତା ଚୋପା ଛଡ଼ାଉଥିଲା ଆଉ ତାକୁ କାଟୁଥିଲା, କିନ୍ତୁ ଆଳୁଦମ ହବ। ଆଉ ଏଇଠି ଦେଖନ୍ତୁ, ଅଟାର ମମି ସବୁ ଗୁଳା ବନେଇ ଦେଇଛି। ମସଲା ଆମର ଯେଉଁ ସବୁ ମସଲା ରୁହେ ନା, ସେ ମସଲା ସରିଯାଇଥିଲା। ନୂଆ ମସଲା ଆସିକି ମମି ତାକୁ ସବୁ କଷଉଛି ତା ଭିତରେ। ଆଉ ଏଇଠି ଦେଖନ୍ତୁ,
ଆଜି ଅରୁଆ ହବ ସବୁ।
କଷା ହେଉଛି।
ନାନୀ କାଟି ସାରିଲାଣି ଆଳୁ?
ହୁଁ, କାଟି ସାରିଲାଣି।
ପୁଅ ଆଜି ଖାଇବ ପୁରୀ ଆଳୁଦମ?
ହଁ, ପୁଅକୁ ଆଜି ଖୋଇବା ପୁରୀ ଆଳୁଦମ। ହଁ, ଧୀରେ ଧୀରେ ଖାଇବା ଶିଖିବ ନା ଆଉ।
କ'ଣ କରିବା, ଖାଉନି ଛୁଆଟା ଆଉ। ଭାତ ତ ଦିଟା ଥରେ ତୁ ଇଏରେ ଖାଉଛି, ନାକରେ ପାଣି ପିଆଇବ। ମୁଁ ବୋଲି ଖୁଆଉଛି, ଆଉ କିଏ ଦେଲେ ଖୁଆଇବନି।
ନାନୀକୁ ଭୋକ ଲାଗିଲାଣି, ତାକୁ ଆଗ ଦେଇଦେବା।
ଆଳୁଦମଟା ହେଲେ ନା ମସଲା ପାଖ।
ପୁରୀ ରେଡି ହେଇଗଲା, ତରକାରୀ ବି ରେଡି ହେଇଗଲା। ନାନୀ ନେ, ଖାଇକି, ତୋତେ ଭୋକ ଗଲାଣି।
ଯା, ତମେ ସମସ୍ତେ ପାରିବ, ଏଇଟା ପାରିବ।
ଆସ୍ତେ ଆସ୍ତେ।
ସେଇଟା କହିଦିଅ, ମୁଁ ରହ ଟିକେ କରିଦିଏ, ସେଠି ସେପଟକୁ ଧରେଇଦେବି, ତମ ବାପାକୁ ଦେବ, ତମେ ଖାଇବ।
Hello guys, so good evening. So actually ଆମେ ଏବେ ସମସ୍ତେ ବାହାରିଛୁ, ଆମର ଗୋଟେ ବ୍ରତ ଘର ଅଛି ଆମରି ଘର ପାଖରେ, ଅଳ୍ପ ବାଟ, ଆମରି ରିଲେଟିଭ୍ ଜଣେ। ତ ଆମେ ଯାଉଛୁ ସମସ୍ତେ, ଆମେ ରେଡ଼ି ହେଇଗଲୁଣି। ଟାଇମ୍ ହେଇଗଲାଣି ଏବେ 5ଟା, ବର୍ଷା ଜୋରସେ ଆସିଲାଣି। ସୋ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ତ ସେଇଠିକି ଚାଲନ୍ତୁ ଯିବା। I will share with you and please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ସମସ୍ତଙ୍କ ଗେଟଅପ୍ ଆପଣଙ୍କୁ ଦେଖେଇଦେଉଛି। ଆଜି ମୁଁ ଗୋଟେ ୟେଲୋ ଡ୍ରେସ୍ ପିନ୍ଧିଛି ଆଣ୍ଡ ନାନୀ ଦେଖନ୍ତୁ, ନାନୀ ବି ଗୋଟେ ୟେଲୋ ଡ୍ରେସ୍ ପିନ୍ଧିଛି। ମୋ ମୁହଁକୁ ପ୍ୟାଣ୍ଟଟା ତୁ ଫୋପାଡ଼ି ଦେଉଛି, ଏମିତିଆ ପିଲା ତୁ, ତୋତେ ଆଉ ଜାଗା ମିଳିଲାନି। ହେରେ, ଏଠିକି ଆସ, ଏଠିକି ଆସ, ମୋ ବ୍ଲଗ୍ରେ ଆସ। ହାଇ କର, ହାଇ କର, ହାଇ ହାଇ। ମୋ ପୁଅ ଆକ୍ଚୁଆଲି ରେଡ଼ି ହେଇନି, ସେମାନେ ତାର ମେକଅପ୍ଟା ନେଇନି, ଖାଲି ତାର ଡ୍ରେସ୍ଟା ଦେଖି ଦିଅନ୍ତୁ। ସେ ପୁରା ଆଜି ହିରୋ ହେଇକି ଯାଉଛି। ଓକେ, ତ ମୁଁ ବି ରେଡ଼ି ହେଇଯାଇଛି ଆଉ ନାନୀ ବି ରେଡ଼ି ହେଇଯାଇଛି, ମମି ବି ରେଡ଼ି ହେଇଯାଇଛି। ତ ଆମେ ବାହାରିଲୁ ସମସ୍ତେ। ଛୁଆ ରାଜି ହଉନାହାନ୍ତି।
ଓಂ ଅଗ୍ନେ ଜନନେ ତନ୍ୱା ଉନମନ୍ତ୍ୱ ଆପଣ।
ବୁଟୁ କାକୁ, ବୁଟୁ କାକୁ।
ଦେଖି ନନା ଟିକେ ସାଇଟି ହେଲ, ମୋ ପୁଅକୁ ଉଠେଇ ଦେ। ଦେଖି ଦେଖି ମୋ ନନା ଏଠି ଠିଆ ଭାଇ ପାଖରେ।
ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଜି ଆମର ଲଞ୍ଚରେ ସବୁ କ'ଣ ଅଛି। ଟାଇମ୍ ହେଇଗଲାଣି 2ଟା, ଆଉ ମୋର ଖାଇବା ବଢ଼ା ହେଇଛି, ତ ମମିର ବି ଖାଇବା ବଢ଼ା ହେଇଛି। ଆଉ ନାନୀ ତ ନାହିଁ, ସେ ଯାଇଛି ତାର ସାତ ଶାଶୁଘରକୁ ଯାଇଛି, ଆସିବ ଆଜି। ଆଉ ଆଜି ହେଉଛି ସୋମବାର, ତ ସୋମବାର ଆଜି ସାଧା। ସାଧାରେ ମୋତେ ଆଜି ମୋର ଆଜି ଲଞ୍ଚରେ ଅଛି ଭାତ, ଡାଲି, ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଘୋଳ ଦହି। ଘୋଳ ଦହିରେ ମମି ଭୃସଙ୍ଗ ପତ୍ର, ଲଙ୍କା, ଲୁଣ, ଜିରା ଏମିତି ଦେଇକି ତାକୁ ଫୁଟେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ବଡ଼ି ଚୁଡ଼ା ଅଛି, ଆଉ ତା ସହିତ ଏଇଟା ହେଉଛି ସୋୟାବିନ୍ ଆଳୁ କଷା। ସୋୟାବିନ୍ ଆଳୁ କଷା ଅଛି। ମମି ତା ପାଇଁ ଖାଇବା ବାଢ଼ୁଛି। ଆଉ ମମି ଦେଖନ୍ତୁ କ'ଣ ଆଣିଛି। ମମି ଭାଜିଛି ଛୁଇଁ ଆଳୁ ଭଜା, ପୁରା କଷା ଟାଇପ୍ର ଭାଜିଛି। ତା ସହିତ ବଡ଼ି ଚୁରା, ଡାଲି, ଭାତ ଏବେ ସେ ନେଇକି ଆସିବ। ତ ଏତିକି ଖାଇବା ଅଛି, ଯାଉଛୁ ଆମେ ଖାଇବୁ। ଇଭିନିଂରେ ତ କୃଷ୍ଣା ଆସିବ। ବହୁତ ଦିନ ହେଲା ଭିଡ଼ିଓ ଆମର ଆସୁନଥିଲା, ଆଗକୁ ଆଗକୁ ଆସିବ ଭିଡ଼ିଓ ମାନେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ଆସିବ। ଆଉ ମୁଁ ଏବେ ହଷ୍ଟେଲରୁ ବି ଘରକୁ ସିଫ୍ଟ କରି ଆସିବି, ଯେହେତୁ ମୋ ପିଜିଟା କମ୍ପ୍ଲିଟ୍ ହେଇଯିବ। ତ ତାପରେ ଆପଣମାନେ ମୋର ଘରେ ମୋ ବ୍ଲଗ୍ ଦେଖିପାରିବେ। ତ ଯିବା ପଟାପଟ ଲଞ୍ଚ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ଆସିଛି କେତେ ଆମ୍ବ, କେତେ ସାରା ଆମ୍ବ। ନାନୀ ଶାଶୁ ଘରୁ ଆଇଛି, ତାଙ୍କର ଆମ୍ବ ଗଛ ବହୁତ ସାରା ଅଛି, ସେ ଆମ୍ବ ପଠେଇଛନ୍ତି।
ଆମର ଛୁଇଁ, ତାଙ୍କର ଆମ୍ବ।
ବଟ୍ ଆମେ ତ ମାନେ ମୁଁ ତ ଆମ୍ବ ଖାଏ ନା, ମୁଁ ଖାଲି ଦେଖିବି, ଆଉ ମୁଁ ଖାଲି ଆମ୍ବ ଖଟା ଖାଇବି।
ଆମର ଛୁଇଁ ଲୋକ।
କେତେ ସୁନ୍ଦର ଆମ୍ବ! ଯେଉଁମାନେ ମ୍ୟାଙ୍ଗୋ ଲଭର୍ ହେଇଥିବେ ତାଙ୍କୁ ତ ବହୁତ ଭଲ ଲାଗୁଥିବ। ମୋର ଏଇ ଆମ୍ବ ସହିତ ସମ୍ପର୍କ, କାହିଁକିନା ମୁଁ ଖଟା ହିଁ ଖାଏ, ଖଟା ଆଉ ଚଟଣି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ଓକେ, ସୋ ମୋତେ ଏତେ ସାରା ଆମ୍ବ ଦେଖିକି ବହୁତ ଭଲ ଲାଗୁଛି।